ଉଠିବେ ନା ନାଇଁ?
ଫାର୍ଷ୍ଟ ଟାଇମ୍ ଆସିଲେ ଏତେ ଭିଡ଼ ନଥିଲେ ଏଇ ଟ୍ରେନ୍ରେ। ଦେନ୍ ଏବେ ସିଟ୍ ମିଳିବା ବହୁତ ମୁସ୍କିଲ।
ଭାଇ ଚଲେ ଭାଇ, ବାଟରେ ବସନି ହଉ ବାବୁ। କୋଉସେ ହେଲେ ଗୋଟିଏ।
ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମୋର ଭାଇ ଭଉଣୀମାନେ, ପୁଣି ଥରେ ନ୍ୟୁ ବ୍ଲଗ୍କୁ welcome କରୁଛି, ଶିବା 2 ପଏଣ୍ଟ ବ୍ଲଗ୍କୁ। ଦେନ୍ ଏବେ ଆମେ ଅଛୁ ବାଣୀବିହାର ରେଲୱେ ଷ୍ଟେସନରେ। ଦେନ୍ ମୁଁ ଯାଉଛି କେଉଁଝର। ତ କ'ଣ ପାଇଁ ଯାଉଛି, କ'ଣ ନାହିଁ, ଆପଣଙ୍କୁ ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଆଜି ଆମେ ଟ୍ରେନ୍ରେ ଜର୍ଣ୍ଣି କରିବା। ଟ୍ରେନ୍ ଆଜି ମଜା ନା କେମିତି ଲାଗୁଛି, କ'ଣ ନାହିଁ। ଦେଖନ୍ତୁ, କାମ ବି ଚାଲିଛି ଏ ଲାଇନ୍ରେ ସବୁ। ଆଗରୁ ବାଣୀବିହାର ଟିକେଟ୍ କାଉଣ୍ଟର ଥିଲା ଏପଟ ସାଇଡ଼୍ରେ। ତ ଦେନ୍ ଏବେ ସେ ଭାଙ୍ଗା ଭଙ୍ଗି କରିକି ଦେନ୍ ସେପଟ ସାଇଡ଼୍ କାଉଣ୍ଟର ହେଇଯାଇଛି। ତ ଭାଇମାନେ ଦେଖନ୍ତୁ, କେତେ ପୁରା ହାଉସଫୁଲ୍ ଟ୍ରେନ୍ରେ ପୁରା। ଥାର୍ଡ଼ ଟାଇମ୍ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ଆସିଲେ ଏତେ ଭିଡ଼ ନଥିଲେ ଏଇ ଟ୍ରେନ୍ରେ। ଦେନ୍ ଏବେ ସିଟ୍ ମିଳିବା ବହୁତ ମୁସ୍କିଲ।
ବାଦାମ ଭାଇ, ଚଲେ ଭାଇ, ବାଟରେ ବସନି ହଉ ବାବୁ। କୋଉସେ ହେଲେ ଗୋଟିଏ।
ଗୋଟେ କଟକ ଯାଏଁ ଯିବ, କଟକଠୁ ହେଲା ପରେ ଟିକେ ଫାଙ୍କା ହେଇପାରିବ, ସିଟ୍ ମିଳିପାରେ, ନହେଲେ ଠିଆ ହେଇଯିବ ଗୋଟେ କେଉଁଝର ନହେଲେ। ଆଜି ବହୁତ ଲୋକ ଅଛନ୍ତି।
କିଏ ଖାଇବ ଦେବି?
କଟକ ପହଞ୍ଚୁନି ହେଲେ ବି ଫାଙ୍କା ରହୁନି ଟ୍ରେନ୍।
ଲୋକ ଉଠିବେ ନା ନାଇଁ?
ତ ଦେଖନ୍ତୁ ଭାଇ, ସେପଟ ଟ୍ରେନ୍ ବି ଦେଖନ୍ତୁ, ପୁରା ହାଉସଫୁଲ୍ ଲୋକ ଅଛନ୍ତି।
କେତେ ଖାଲି ପାରାଦୀପ ପାଇଁ କେତେ?
ଏଇଟା ବି ଗୋଟେ ଲୋକାଲ୍ ଟ୍ରେନ୍। ଦେନ୍ ଆମେ ଯେଉଁ ଟ୍ରେନ୍ରୁ ସେଇ ଟ୍ରେନ୍ରୁ ପୁରା କୁହନି, ଆଉ ବସିବା ଜାଗା ନାହିଁ। ତ ଦେଖନ୍ତୁ, ଏବେ ଯାଇକି ବି ଆମର ଟ୍ରେନ୍ରେ ବି ଗହଳି କମିନି ଆହୁରି। 8ଟା ବାଜିଲାଣି, ହେଲେ ବି ଗହଳି କମିନି, ଯେମିତି ସେମିତି ଅଛି। ତ ଦେଖନ୍ତୁ ଭାଇମାନେ, ଫାଇନାଲ୍ ଅଧେ ଟ୍ରେନ୍ ଏବେ ଖାଲି ହେଇଗଲାଣି ଏଇଠି। ଦେନ୍ ବାକି ଟ୍ରେନ୍ ହୁଲିବେ ସବୁ କେଉଁଠି? କେଉଁଝରରେ। ତାପରେ ଏପଟେ ବହୁତ ଫାଙ୍କା ହେଇଗଲାଣି ନରଣପୁର ଷ୍ଟେସନରେ। ଦେନ୍ ତାପରେ ଯିବା କେଉଁଝର। କେଉଁଝର ପୁରା ଗାଡ଼ି ଷ୍ଟପେଜ୍ ରହିବ କେଉଁଝରଟି, ସେଇ ସବୁ ପୁରା ଫାଙ୍କା ପୁରା। ତ ଦେଖନ୍ତୁ ଭାଇମାନେ, ଫାଇନାଲ୍ ଆମେ କେଉଁଝର ପହଞ୍ଚିଗଲୁ। ତ ଟ୍ରେନ୍ ପୁରା ଖାଲି ହେଇଗଲା ଦେଖନ୍ତୁ। ତ ଦେଖନ୍ତୁ ଭାଇମାନେ, ପୁରା ଟ୍ରେନ୍ ପୁରା ଖାଲି ହେଇଯାଇଛି। ଦେନ୍ ଫାଇନାଲ୍ ଷ୍ଟେସନ୍ ହେଉଛି ଟ୍ରେନ୍ର, ଏଇଟା ହେଉଛି କେଉଁଝର। ଯେ ଏହାର ଷ୍ଟପେଜ୍ ହେଉଛି କେଉଁଝର। କେଉଁଝର ଟ୍ରେନ୍ ରହିବ। ଗୋଟେ ଲୋକ ନାହିଁ, ଦେଖନ୍ତୁ ପୁରା ଫାଙ୍କା। ସବୁ କୁକୁର ବୁଲୁଛି ଦେଖନ୍ତୁ। ତ ଏବେ ମୋ ଭାଇ ପାଇଁ ୱେଟ୍ କରୁଛି, ସିଏ ଆସିବେ, ମିଶିକି ବାହାରିବେ ଏବେ। ତ ଭାଇମାନେ, ଫାଇନାଲ୍ ଆମେ ପହଞ୍ଚି କେଉଁଝରରେ। ଦେନ୍ ଆଜି ମୋ ଭୁବନେଶ୍ୱରଠୁ କେଉଁଝର ଜର୍ଣ୍ଣି ଥିଲା। ତ ଜର୍ଣ୍ଣି ଭଲ ନାହିଁ, ପୁରା ଖରାପ ନାହିଁ, ତ ଠିକ୍ଠାକ୍ ଥିଲା ଜର୍ଣ୍ଣି ଆଜି ଭୁବନେଶ୍ୱର କେଉଁଝର। ତେବେ ମୁଁ ଭାଇ ପାଇଁ ଗୋଟେ ୱେଟ୍ କରୁଛି, ସିଏ ଏବେ ଆସିବ। ଦେନ୍ ତ ଭିଡ଼ିଓ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ଏଣ୍ଡ ଯାଏଁ ଦେଖନ୍ତୁ। ତ କେମିତି କ'ଣ ନାହିଁ କମେଣ୍ଟରେ କହିବେ। ତ ଆଜି ବହୁତ ଭାଇ ମାନେ ମୁଁ ଯେତେଥର କେଉଁଝର ଆସିଛି, ଏତେ ଗହଳି କେବେ ଦେଖିନଥିଲି। ତ ପ୍ରାୟ ତ ବ୍ଲଗ୍ଟା ଆଜି ଏଇଠି ରହିଲା। ଦେନ୍ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।